ଏମିତି ପୁଅକୁ ଦେଖିଲେ ନିଜ ଆଡୁ ପ୍ରପୋଜ କରନ୍ତି ଝିଅମାନେ। ପୁରୁଷଙ୍କର ଏହି ଅଙ୍ଗ ଦେଖି ପ୍ରଥମ ଦେଖାରେ ପ୍ରେମ କରନ୍ତି ମହିଳା। ଚାଣକ୍ୟ ନୀତି କୁହେ, ଏହି କାମ କଲେ ଝିଅମାନେ ହୁଅନ୍ତି ଆକର୍ଷିତ। ପ୍ରେମିକା ସହ କରନ୍ତୁ ଏମିତି ବ୍ୟବହାର, କେବେ ବି ଦେବେନି ଧକ୍କା। ଆଜିକାଲି ଦୁନିଆରେ ପ୍ରେମ କରିବା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଏହି ସବୁ ଗୁଣ ଥିଲେ ଆଉ ଏହି ଅଙ୍ଗ ଦେଖିଲେ ଝିଅମାନେ ଟାଣି ହୋଇ ଆସନ୍ତି। ପୁରୁଷଙ୍କ ଏହି ଜିନିଷ ଦେଖି ସହଜରେ ଆକର୍ଷିତ ହୋଇଯାନ୍ତି ମହିଳା। ତେବେ ଚାଣକ୍ୟ ନୀତିରେ ଏହି ସବୁ କଥା ବର୍ଣ୍ଣନା ରହିଛି। ଝିଅମାନେ ଏତେ ସହଜରେ ସବୁ ପୁଅଙ୍କ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ପୁଅଙ୍କ କିଛି ନିର୍ଦ୍ଦିଷ୍ଟ ଜିନିଷ ଦେଖି ସେମାନେ ହୃଦୟ ଦେଇଥାନ୍ତି। ଆଉ ତାହା ଗୁଣ କି ଚରିତ୍ର ହୋଇଥାଉ, ମହିଳାମାନେ ଜୀବନସାଥୀ ବାଛିବାରେ ବେଶ ଧ୍ୟାନ ଦିଅନ୍ତି। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ତାଙ୍କ ନୀତିବାଣୀରେ ଏହି କଥା ଉଲ୍ଲେଖ କରିଛନ୍ତି। ଆଜି ଆସନ୍ତୁ ଜାଣିବା ଚାଣକ୍ୟ ମହିଳା ଓ ପୁରୁଷଙ୍କ ବାବଦରେ କ'ଣ କହିଛନ୍ତି। ଚାଣକ୍ୟଙ୍କ ଅନୁଯାୟୀ, ଯେତେବେଳେ ବି ମହିଳା ନିଜ ଜୀବନସାଥୀ ଚୟନ କରିଥାନ୍ତି, ସେମାନେ ତାଙ୍କ ରୂପ ଅପେକ୍ଷା ତାଙ୍କ ଚରିତ୍ର ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ମହିଳାମାନେ ସବୁବେଳେ ପୁରୁଷଙ୍କ ହୃଦୟ ଦେଖି ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଯଦି ପୁରୁଷଙ୍କ ହୃଦୟ ବଡ଼, ତେବେ ମହିଳାମାନେ କିଛି ନ ଭାବି ଚିନ୍ତି ସେମାନଙ୍କୁ ଜୀବନ ସାଥୀ ଭାବେ ବାଛି ନିଅନ୍ତି। ଝିଅମାନେ ସେହି ପୁଅଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଯେଉଁମାନେ ନାରୀଙ୍କୁ ସମ୍ମାନ କରନ୍ତି। ଅଧିକାଂଶ ମହିଳା ସ୍ୱାଭିମାନୀ ଥାନ୍ତି, ତେଣୁ କୌଣସି ପ୍ରକାର ଅପମାନ ସେମାନଙ୍କ ମନରେ ଅଧିକ ସମୟ ରହିଥାଏ। ତେଣୁ ସେମାନଙ୍କ ହୃଦୟ ଜିତିବାକୁ ହେଲେ ଏଥିପ୍ରତି ଅଧିକ ଯତ୍ନବାନ ହେବାକୁ ଚାଣକ୍ୟ ନୀତିରେ ପରାମର୍ଶ ଦିଆଯାଇଛି। ସରଳତା ସହଜରେ ହୃଦୟକୁ ଛୁଏଁ। ଜଟିଳ ଲୋକ ଅପେକ୍ଷା ସାଧାରଣତଃ ମହିଳାମାନେ ସରଳ ପ୍ରକୃତିର ପୁରୁଷଙ୍କୁ ଅଧିକ ପସନ୍ଦ କରିଥାନ୍ତି। ସିମ୍ପଲ ସ୍ୱଭାବର ଲୋକଙ୍କ ପ୍ରତି ମହିଳାଙ୍କର ଅଧିକ ଦୁର୍ବଳତା ରହିଥାଏ। ତା ସହ ସବୁବେଳେ ମିଛ କହୁଥିବା ମିଛୁଆଙ୍କୁ ମହିଳାମାନେ ନାପସନ୍ଦ କରିଥାନ୍ତି। ମିଛ କହୁଥିଲେ ଆପଣ କେବେ ବି ମହିଳାଙ୍କ ମନ ଜିଣି ପାରିବେ ନାହିଁ। ଯେଉଁମାନେ ସମ୍ପର୍କରେ ସବୁବେଳେ ସଚୋଟ ରୁହନ୍ତି, ତାଙ୍କ ପ୍ରତି ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ତେବେ ଏପରି ଗୁଣ ଥିବା ବ୍ୟକ୍ତି ନାରୀ ହୃଦୟରେ ଶୀଘ୍ର ଘର କରିପାରନ୍ତି। ଅଧିକାଂଶ ମହିଳାମାନେ ସାହସୀ ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ସାହସୀ ପୁରୁଷ ପାଖରେ ସେମାନେ ସୁରକ୍ଷିତ ମନେ କରନ୍ତି, ତେଣୁ ତାଙ୍କ ସହ ସମ୍ପର୍କ ବି ଗଭୀର ହୁଏ। ଯେଉଁ ପୁରୁଷ ସବୁ ପରିସ୍ଥିତିର ମୁକାବିଲା କରିବାର ସାହସ ରଖନ୍ତି, ସେହିଭଳି ପୁରୁଷଙ୍କୁ ମହିଳାମାନେ ନିଜ ଜୀବନସାଥୀ କରିବାକୁ ଆଗ୍ରହ ଦେଖାନ୍ତି। କେବଳ ସେତିକି ନୁହେଁ, ମହିଳାମାନେ ପରିଶ୍ରମୀ ପୁରୁଷମାନଙ୍କୁ ସହଜରେ ହୃଦୟ ଦିଅନ୍ତି, କାରଣ ସେମାନେ ଜାଣିଥାନ୍ତି ଭବିଷ୍ୟତରେ ଏମାନେ କେବେ ଆମକୁ ହଇରାଣ କରିବେ ନାହିଁ। ଗର୍ବୀ ଓ ଈର୍ଷା କରୁଥିବା ପୁଅଙ୍କୁ ମହିଳା ପସନ୍ଦ କରନ୍ତି ନାହିଁ। ଯେଉଁ ପୁଅଙ୍କର ଗର୍ବ ଈର୍ଷା ନଥାଏ, ସେହି ପୁରୁଷଙ୍କ ପ୍ରତି ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ସବୁ ସମ୍ପର୍କ ପାଇଁ ସବୁଠୁ ବଡ଼ ବାଧକ ହେଉଛି ଇଗୋ। ତେଣୁ ଗର୍ବ ଅହଙ୍କାର ଛାଡ଼ି ସରଳତା ଓ ମଧୁରତାର ସହ ଆଚରଣ କଲେ ମହିଳାଙ୍କ ମନର ମଣିଷ ହୋଇପାରିବେ ବୋଲି ଚାଣକ୍ୟ ନୀତି କହୁଛି। ତେଣୁ ଏମିତି ଗୁଣ ଦେଖାଇ ନିଜ ପ୍ରେମିକାଙ୍କୁ ଆକର୍ଷିତ କରନ୍ତୁ। Bureau report, G7 Odia.